ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ଶିବ ପାର୍ବତୀଙ୍କର ଏକ ଚମତ୍କାରୀ ତଥା ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ, ଯାହାର ପ୍ରୟୋଗ ଫଳରେ ଯୁବକ ଓ ଯୁବତୀମାନେ ମନପସନ୍ଦର ସାଥୀ ପାଇଥାନ୍ତି, ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଭରି ଉଠେ, ବିବାହ ନିମିତ୍ତ ଆସୁଥିବା ସବୁ ବାଧାବିଘ୍ନ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏଥିସହିତ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥତା ବଜାୟ ରହିଥାଏ। ବିବାହ ପୂର୍ବରୁ ଏହି ମନ୍ତ୍ରର ପ୍ରୟୋଗ ଜୀବନରେ ଉପଯୁକ୍ତ ସାଥୀ ମିଳିଥାଏ। ବିବାହ ପରେ ଏହି ମନ୍ତ୍ରକୁ ଜପ କଲେ ଦାମ୍ପତ୍ୟ ଜୀବନରେ ସମ୍ପର୍କ ଅତୁଟ ରହିଥାଏ। ବିବାହ ବିଚ୍ଛେଦ କେବେ ବି ଆସିନଥାଏ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ କିମ୍ବା ତିକ୍ତତା କେବେ ବି ଦେଖାଦିଏ ନାହିଁ। ଦର୍ଶକ ବନ୍ଧୁ, ବିବାହ ହିନ୍ଦୁ ଧର୍ମରେ ଏକ ମହତ୍ତ୍ୱପୂର୍ଣ୍ଣ ସଂସ୍କାର। ଏହି ମନ୍ତ୍ର ବିବାହ ସମୟରେ ବରକନ୍ୟାକୁ ଆଶୀର୍ବାଦ ଦିଆଯାଏ, ଯେପରି ନୂଆ ଯୋଡ଼ିଙ୍କ ଜୀବନରେ ସୁଖ ଓ ସୌଭାଗ୍ୟ ଭରିଯାଉ। ଭଗବାନ ଶଙ୍କର ଓ ମାତା ଗୌରୀଙ୍କ ପରି ଏମାନଙ୍କ ଯୋଡ଼ି ସର୍ବଦା ଅତୁଟ ରହୁ, ଏ କାମନା କରି ଶିବ ପାର୍ବତୀଙ୍କୁ ପୂଜା କରାଯାଇଥାଏ। ସନାତନ ସଂସ୍କୃତିରେ ଶିବ ପାର୍ବତୀଙ୍କର ଯୋଡ଼ି ସବୁଠାରୁ ଶ୍ରେଷ୍ଠ ଯୋଡ଼ି ରୂପେ ବିବେଚନା କରାଯାଏ। ତେଣୁ ନିଜର ମନଲାଖି ସାଥୀ ନିମିତ୍ତ ଏହି ମନ୍ତ୍ର ଜପ କଲେ ମନପସନ୍ଦର ସାଥୀ ମିଳିଥାଏ। ବିବାହ ବିଳମ୍ବ ହେଉଥିଲେ ଏ ମନ୍ତ୍ରର ପ୍ରଭାବରେ ତାହା ଶୀଘ୍ର ହୋଇଯାଇଥାଏ। ଯେଉଁ ଯୁବକ ଯୁବତୀମାନଙ୍କ ବିବାହ ବୟସ ଅତିକ୍ରମ କରିସାରିଲାଣି, ମାତ୍ର ବିବାହ ସ୍ଥିର ହୋଇପାରୁନାହିଁ, ତେବେ 108 ବେଲପତ୍ର ନିଅନ୍ତୁ। ଯେକୌଣସି ସୋମବାର ଦିନ ବେଲପତ୍ର ଉପରେ ଚନ୍ଦନରେ ରାମ ନାମ ଲେଖିଦିଅନ୍ତୁ। ତାପରେ ଏକ ବ୍ରାହ୍ମଣ ଦ୍ୱାରା ଶିବଙ୍କ ମସ୍ତକରେ ଗୋଟିଏ ରାମ ନାମ ଲେଖାଥିବା ବେଲପତ୍ର ଚଢ଼ାନ୍ତୁ ଓ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହିପରି 108 ଥର ଜପ, 108 ଥର ବେଲପତ୍ର ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହା ପ୍ରତ୍ୟେକ ସୋମବାର ଦିନ ହିଁ କରନ୍ତୁ। ଏହିପରି 7 ସୋମବାର ଏହି ଉପାୟଟିକୁ କରନ୍ତୁ, ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ମନପସନ୍ଦର ସାଥୀ ସହିତ ବିବାହ ସ୍ଥିର ହୋଇଯିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ଦେଖାଦେଉଥାଏ, ତେବେ ଏ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଗୌରୀ ଓ ଭଗବାନ ଶିବ ଯେପରି ଆପଣଙ୍କର ଯୋଡ଼ି ଅତୁଟ ରଖିବେ, ସେ ସମ୍ପର୍କରେ ତିକ୍ତତା କୁଆଡ଼େ ଉଭେଇଯିବ, ସମ୍ପର୍କରେ ମଧୁରତା ପୁଣି ଫେରିଆସିବ। ଆସନ୍ତୁ ଜାଣିବା ଏହି ମନ୍ତ୍ରର ଜପବିଧି ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓಂ ଗୌରୀ ଶଙ୍କରାୟ ନମଃ, ଓಂ ଗୌରୀ ଶଙ୍କରାୟ ନମଃ। ଏହି ମନ୍ତ୍ରକୁ ଆପଣ ଶାନ୍ତିପୂର୍ଣ୍ଣ ଭାବେ ପବିତ୍ର ସ୍ଥାନରେ ଏକ ଆସନରେ ବସିବେ, ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ। ସୋମବାର ଦିନ ଏ ମନ୍ତ୍ର ଜପ ଆରମ୍ଭ କରିବେ। ଆପଣ ଆପଣଙ୍କର ସମୟ ଅନୁସାରେ 108 ଥର ଜପ କରିବେ। ଜପ ପାଇଁ ରୁଦ୍ରାକ୍ଷ ମାଳ ନେବେ। ଏଥିପାଇଁ ଆପଣଙ୍କର ଦୃଢ଼ ବିଶ୍ୱାସ ଓ ସମର୍ପଣ ଭାବ ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କ ଉପରେ ରଖିବେ। ଜପ ସମୟରେ ଆପଣ ଆପଣଙ୍କ ଇଚ୍ଛାକୁ, ଅର୍ଥାତ କ'ଣ ପାଇଁ ମନ୍ତ୍ର ଜପ କରୁଛନ୍ତି, ତାହାକୁ ଭଗବାନଙ୍କୁ ଜଣାଇବେ ଓ ପୂରଣ ପାଇଁ ପ୍ରାର୍ଥନା କରିବେ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା କିପରି ମ୍ୟାଜିକ୍ ପରି ଦୂର ହୋଇଯାଉଛି। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।